ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇ ନେଲା ଇଡି। 12 ଘଣ୍ଟାର ଜେରା ପରେ ଖଗେଶ୍ୱର ଇଡି ଦ୍ୱାରା ଅଟକ। ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ସହଯୋଗୀ ହେଉଛନ୍ତି ଖଗେଶ୍ୱର ପାତ୍ର। ବେଆଇନ ଅର୍ଥ କାରବାର ମାମଲାରେ ପଚରାଉଚରା ହେଉଛି। ଗୁରୁବାର ଖଗେଶ୍ୱରଙ୍କ ବାଲିପାଟଣା ଘରେ ଚଢ଼ାଉ ହୋଇଥିଲା। ତାଙ୍କ କାର୍ ସୋରୁମ୍ରେ ବି ହୋଇଥିଲା ଚଢ଼ାଉ। ଜଗବନ୍ଧୁଙ୍କ ଗାଡ଼ିକୁ ଜବତ କରିଛି ଇଡି। ଅର୍ଚ୍ଚନାଙ୍କର ସତ୍ୟବିହାର ଘରେ ଗାଡ଼ି ଥିଲା। ପୂର୍ବରୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ପୁଣିଥରେ କହି ରଖୁଛୁ ଯେ ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଉଠାଇ ନେଇଛି ଇଡି। 12 ଘଣ୍ଟାର ଜେରା କରିବା ପରେ ଖଗେଶ୍ୱର ଇଡି ଦ୍ୱାରା ଅଟକ ରହିଛନ୍ତି। ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ସହଯୋଗୀ ହେଉଛନ୍ତି ଖଗେଶ୍ୱର ପାତ୍ର। ବେଆଇନ ଅର୍ଥ କାରବାର ମାମଲାରେ ପଚରାଉଚରା କରୁଛି ଇଡି। ଗୁରୁବାର ଖଗେଶ୍ୱରଙ୍କ ବାଲିପାଟଣା ଘରେ ଚଢ଼ାଉ ହୋଇଥିଲା। ତାଙ୍କର କାର୍ ସୋରୁମ୍ରେ ବି ହୋଇଥିଲା ଚଢ଼ାଉ। ଜଗବନ୍ଧୁଙ୍କ ଗାଡ଼ିକୁ ଜବତ କରିଛି ଇଡି। ଅର୍ଚ୍ଚନାଙ୍କର ସତ୍ୟବିହାର ଘରେ ଗାଡ଼ି ରଖାଯାଇଥିଲା। ପୂର୍ବରୁ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ଖୋଲିବ ନାଗପେଡ଼ି। ବେଆଇନ ଆର୍ଥିକ କାରବାର ଉପରୁ ହଟିବ ପରଦା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡି ମାରିଛି ରେଡ୍। ଅର୍ଚ୍ଚନାଙ୍କର ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘର, କଳାହାଣ୍ଡି ପୈତୃକ ଘର, ବାଲେଶ୍ୱର ଶ୍ୱଶୁର ଘର ସମେତ ଏକକାଳୀନ 6ଟି ସ୍ଥାନରେ ହୋଇଛି ରେଡ୍। ତେବେ ଇଡି ରେଡ୍ ଖବର ପାଇ ଛୁ ମାରିଥିଲେ ଶ୍ୱଶୁର ଘର ଲୋକେ। ଏତେ କମ୍ ସମୟରେ କେମିତି ବନିଲେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, କେଉଁଠୁ ଆଣିଲେ ବିପୁଳ ଟଙ୍କା, ସେ ସବୁର ଖୋଳତାଡ଼ କରିଛି ଇଡି। ଏଣେ ଇଡି ରେଡ୍ ପରେ ନେତା ଓ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି।
ଭୁବନେଶ୍ୱର, କଟକ, ବାଲେଶ୍ୱର, କଳାହାଣ୍ଡି। ଅର୍ଚ୍ଚନାଙ୍କ ଘରେ ଇଡିର ରେଡ୍। ନେତାଙ୍କ ଛାତିରେ ପଶିଲା ଛନକା। କେଉଁଠୁ ଆସିଲା ଏତେ ସମ୍ପତ୍ତି? ଚାନ୍ଦ ଦମ୍ପତିଙ୍କ ଆୟର ସ୍ରୋତ କ'ଣ? କେଉଁ ଆକାଉଣ୍ଟରୁ ହୋଇଛି ଟ୍ରାଞ୍ଜାକ୍ସନ? ଯଦି ହୋଇଛି, କାହିଁକି ହୋଇଛି? ଏସବୁର ଖୋଲତାଡ଼ ଆରମ୍ଭ କରିଛି ଇଡି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ରେଡ୍। ଭୁବନେଶ୍ୱର ସମେତ ଏକକାଳୀନ 6ଟି ସ୍ଥାନରେ ହୋଇଛି ଚଢ଼ାଉ। ଅର୍ଚ୍ଚନାଙ୍କ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘର, କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ଥିବା ପୈତୃକ ଘର, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବାଲେଶ୍ୱର ବାଉଁଶବଣି ଘରେ ଖାନ୍ତଲାସି କରାଯାଇଛି। ସେହିପରି ଅର୍ଚ୍ଚନାଙ୍କ ବନ୍ଧୁ ଖଗେଶ୍ୱର ପାତ୍ରଙ୍କ ବାଲିପାଟଣା ଘର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବାଙ୍କିସ୍ଥିତ ଘରେ ମଧ୍ୟ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଛାପାମାରି। ଇଡିର ଚାରିଜଣିଆ ଟିମ୍ ପହଞ୍ଚିଥିଲେ ଅର୍ଚ୍ଚନାଙ୍କ କେସିଙ୍ଗା ସ୍ଥିତ ଘରେ। ଅର୍ଚ୍ଚନାଙ୍କ ମା, ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କୁ ପଚରାଉଚରା କରିଥିଲେ ତଦନ୍ତକାରୀ ଟିମ୍। ବ୍ୟାଙ୍କ ପାସବୁକ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଅର୍ଚ୍ଚନା ନାଗଙ୍କ ପରିବାରର ସମ୍ପତ୍ତି କେତେ, ମୁଖ୍ୟ ଆୟ କ'ଣ, ଦୋକାନ ଭଡ଼ା ବାବଦରେ କେତେ ଟଙ୍କା ଆସୁଛି, ସେ ନେଇ ପଚରାଉଚରା କରିଥିଲେ। ବେଆଇନ ନିର୍ମାଣ ଅଭିଯୋଗ ଆସିବା ପରେ ଘରର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଅର୍ଚ୍ଚନାଙ୍କ ଶାଶୁଘର ଜଳେଶ୍ୱର ଥାନା ବାଉଁଶବଣିରେ ରେଡ୍ ମାରିଛି ଇଡି। ବୁଧବାରଠାରୁ ଇଡିର 11 ଜଣିଆ ଟିମ୍ ଜଳେଶ୍ୱରରେ ଡେରା ପକାଇଥିଲେ। ସକାଳେ ଫୋର୍ସ ନେଇ ଜଗବନ୍ଧୁଙ୍କ ଘରେ ପହଞ୍ଚିଥିଲା ଟିମ୍। ଇଡି ଆସିବା ଖବର ପାଇ ଶାଶୁ ଶ୍ୱଶୁର, ଜଗବନ୍ଧୁଙ୍କ ବଡ଼ ଭାଇ ଦୀନବନ୍ଧୁ ଏବଂ ତାଙ୍କ ସ୍ତ୍ରୀ ଘରେ ତାଲା ମାରି ଫେରାର ହୋଇଯାଇଥିଲେ। ଜଣେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଖାନ୍ତଲାସି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ସେହିପରି ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବାଙ୍କିସ୍ଥିତ ଘରେ 5 ଜଣିଆ ଟିମ୍ ତଦନ୍ତ କରି ଫେରିଛନ୍ତି। ଏହି ରେଡ୍ରୁ କ'ଣ ମିଳିଛି ସେ ନେଇ ଇଡି ପକ୍ଷରୁ କୌଣସି ସୂଚନା ଦିଆଯାଇନଥିଲେ ବି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା କୁହାଯାଉଛି, ଯାହାକୁ ନେଇ ଏବେ ନେତା ଏବଂ ବଡ଼ ବଡ଼ିଆ ଛାନିଆ। କାରଣ ଅର୍ଚ୍ଚନାଙ୍କ ସହ ବହୁ ନେତାଙ୍କ ଫଟୋ ହୋଇଥିଲା ଭାଇରାଲ। ଇଡିର ଖୋଲତାଡ଼ ପରେ ସବୁ ଉପରେ ପର୍ଦ୍ଦା ହଟିବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ ଆଉ ପାଦେ ଆଗକୁ ବଢ଼ିଛି। ଏଥର ବଲାଙ୍ଗୀର ଜିଲ୍ଲା ସୀମାନ୍ତ ବିଛୁପାଲିରୁ ସୁବର୍ଣ୍ଣପୁର ଜିଲ୍ଲାର ଝାରତରଭା ଯାଏଁ ପରୀକ୍ଷାମୂଳକ ରେଳ ଚଳାଚଳ ତଦାରଖ ସରିଛି। ବଲାଙ୍ଗୀର ପଟୁ 27 କିଲୋମିଟର କାମ ସରିବା ପରେ ଆଜି ବିଚୁପାଲିରୁ ଏକ ନିରାପତ୍ତା ରେଳ ଆୟୁକ୍ତ ଦ୍ୱାରା ଏହାର ପରୀକ୍ଷା ନିରୀକ୍ଷା ସରିଛି। ପ୍ରଥମ ଥର ପାଇଁ ସୋନପୁର ଜିଲ୍ଲା ମାନଚିତ୍ରରେ ରେଳ ଲାଇନ୍ ଯୋଡ଼ି ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା କହିଛନ୍ତି।
ପରୀକ୍ଷାମୂଳକ ଟ୍ରେନ୍ ଚଳାଚଳ ପରେ ଖୁବ୍ ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ନେଇ ଜିଲ୍ଲାବାସୀ ଆଶାବାଦୀ ରହିଛନ୍ତି ଏବଂ ସୁବର୍ଣ୍ଣପୁର ଝାରତରଭା ଯାଏଁ ଟ୍ରେନ୍ ଗଡ଼ିବା ପରେ ଜିଲ୍ଲାବାସୀ ଖୁସି ପ୍ରକାଶ କରିବା ସହିତ ଯଥାଶୀଘ୍ର ଏଠି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ ଆଶାବାଦୀ ଅଛନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଯେନ୍ଟା ଆମର ଟ୍ରାଏଲ୍ ରନ୍ ହେଇଛି ଟ୍ରେନ୍, ଏଟାକେ ଆମେ ବହୁତ ଜିଲ୍ଲାବାସୀ ବହୁତ ଖୁସି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇଟା ଅତି ଶୀଘ୍ର ହେବା ବୋଲି ଆମେ ଆଶା ରଖିଛୁ।
ପରୀକ୍ଷାମୂଳକ ଭାବରେ ବିଛୁପାଲିରୁ ଝାରତରଭା ପର୍ଯ୍ୟନ୍ତ ଟ୍ରେନ୍ ଏବେ ଗଡ଼ିଛେ। ଆମେ ଆଶା ରଖିଛୁଁ ଯେ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟରକେ ଏ ରେଳପଥ ଟଚ୍ କରବା।
ତାଙ୍କର ସମୟ ସୀମା ସୋନପୁର ରେଳ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି, ବୌଦ୍ଧ ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି ଏବଂ ବିଶେଷ କରି ଖୋର୍ଦ୍ଧା ପର୍ଯ୍ୟନ୍ତ ରେଳ ଲାଇନ୍ ପହଞ୍ଚିବା ପାଇଁ କେତେ ସମୟ ଦରକାର ହେବ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଖଜାପଲ୍ଲୀ ପଞ୍ଚାୟତର ଦେଓ ଗାଁରେ ଅଗ୍ନିକାଣ୍ଡ। ରାତି 8ଟା ସମୟରେ ନିଆଁ ଲାଗି 5ଟି ପରିବାରର 10ରୁ ଅଧିକ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଛନ୍ତି। ତେବେ କୋଦଳା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ 5ଟି ପରିବାରର 10ରୁ ଅଧିକ ବଖରା ଜଳିଯାଇଥିବା ଏଠି ଦେଖିବାକୁ ମିଳୁଛି। କାରଣ କ'ଣ ରହିଥିଲା, କିଭଳି ଅଗ୍ନିକାଣ୍ଡ ଘଟିଲା ତାହା ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। କବିସୂର୍ଯ୍ୟନଗର ଖଜାପାଲି ଦେଓ ଗାଁରେ 5ଟି ପରିବାରର 10ରୁ ଅଧିକ ବଖରା ଏଠି ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ସୂଚନା ରହିଛି। କୋଦଳା ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା, ମାତ୍ର ଦମକଳ ବାହିନୀ ପହଞ୍ଚିବା ବେଳକୁ 10ଟି ବଖରା ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ରହିଛି। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ଜିଲ୍ଲା ଯେଉଁ ଅଧିକାରୀମାନେ ରହିଛନ୍ତି, ଅଗ୍ନିଶମ ଅଧିକାରୀ, ସେମାନେ ମଧ୍ୟ ବିପନ୍ନମାନଙ୍କୁ ସାହାଯ୍ୟ ସହଯୋଗ କରୁଥିବା ସୂଚନା ରହିଛି। ଆକ୍ସନ ମୋଡ୍ରେ ବଲାଙ୍ଗୀର ଜିଲ୍ଲା ପୋଲିସ। ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ତଥା ଆଇନକୁ ଫାଙ୍କି ଦୀର୍ଘ ଦିନ ଧରି ଫେରାର ଥିବା ଅପରାଧୀଙ୍କ ପାଇଁ ଡେଙ୍ଗୁରା ପିଟିଛି। ଡେଙ୍ଗୁରା ପିଟିବାର ସପ୍ତାହକ ମଧ୍ୟରେ କୋର୍ଟରେ କିମ୍ବା ଥାନାରେ ହାଜର ହେବାକୁ କୁହାଯାଇଛି। ଆଉ ସପ୍ତାହେ ମଧ୍ୟରେ ହାଜର ନ ହେଲେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆଜି ବଲାଙ୍ଗୀର ସହରର ଗନ୍ଧରେଲରେ ରାଜେଶ ନାଗ ଏବଂ ମାଧ୍ୟାପାଲି ଗାଁର ମିଟୁ ନାଗ, କୁନୁ ନାଗଙ୍କ ଘରେ ଲଟକା ଜାରି କରାଯାଇଛି।
82 and 83 CrPC proclamation and attachment, ସେଥିରେ ଆମେ ତାଙ୍କୁ ପ୍ରୋକ୍ଲେମ୍ଡ ଅଫେଣ୍ଡର ମାନେ ଆବସ୍କଣ୍ଡର ହିସାବରେ ତାକୁ ପଲାତକ ହିସାବରେ ଘୋଷଣା କରାଯାଉଛି ଏ ଯେଉଁ ଡେଙ୍ଗୁରା ପିଟିକିରି, ଏବଂ ତାଙ୍କୁ ସମୟ ଦିଆଯାଉଛି 7 ଦିନ ଭିତରେ ସେମାନେ ଯଦି କୋର୍ଟରେ ହାଜର ନ ହେବେ, ମାନ୍ୟବର କୋର୍ଟରେ ହାଜର ନ ହେବେ, ତାହେଲେ ତାଙ୍କର ଯେଉଁଗୁଡ଼ା ସମ୍ପତ୍ତି ଗୁଡ଼ା ରହିଛି ସବୁ ବ୍ୟାଜାପ୍ତି କରାଯିବ।
ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ଓ ସମ୍ବଲପୁର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କଚେରୀ ଛକରେ ଆନ୍ଦୋଳନ କରାଯାଇଛି। ଆମର ହକ୍ ଆମର ଅଧିକାର ଆମକୁ ଦିଅ ସ୍ଲୋଗାନ ଦେଇ ଓକିଲ ସଂଘ ତରଫରୁ ଜିଲ୍ଲାରେ ଥିବା ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟକୁ ବନ୍ଦ କରାଯାଇଥିଲା। ପ୍ରତି ବୁଧବାର ଦିନ ଆନ୍ଦୋଳନ କରାଯାଉଥିବା ବେଳେ ଗତକାଲି କୋର୍ଟ ଛୁଟି ଥିବାରୁ ଆଜି ଆନ୍ଦୋଳନ କରି ଓକିଲ ସଂଘ ତରଫରୁ ପ୍ରତିବାଦ କରାଯାଇଛି। ସମ୍ବଲପୁରରେ ସବୁ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦିଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇ ରାଜ୍ୟ ସରକାର କରୁଥିବା ଉଦାସୀନତା ଓ ଟାଳଟୁଳ ନୀତି ବିରୋଧରେ ଦୃଢ଼ ପ୍ରତିବାଦ କରାଯାଇଛି। ଏଥିସହିତ ପ୍ରତି ମାସର ବୁଧବାର ଦିନ ଜିଲ୍ଲାର ସବୁ ବିଚାର ବିଭାଗୀୟ ଅଦାଲତ ଓ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ତରଫରୁ କୁହାଯାଇଛି।
ଏ ଅଞ୍ଚଳ ପ୍ରତି ଯେଉଁ ବ୍ୟାପକ ବାଛ ବିଚାର କରାଯାଉଛି, ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ଆପଣ ଦେଖୁଥିବେ ସମସ୍ତ ସରକାରୀ କାର୍ଯ୍ୟାଳୟ ସ୍ୱତଃସ୍ଫୂର୍ତ୍ତ ଭାବରେ ସରକାରୀ କର୍ମଚାରୀମାନଙ୍କ ସହଯୋଗରେ ବନ୍ଦ।
ଏଥର କର ବା ମରର ନିଷ୍ପତ୍ତି ଆମେ ନେଇଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଟାଲଟୁଲ ନୀତି କରନ୍ତି ଏବଂ ଯଦି ଦରକାର ପଡ଼େ ଫୋର୍ସ ଯଦି ଲଗାଇବାକୁ ଦରକାର ପଡ଼େ ବି ଆମେ ସେଠୁ ପଛଘୁଞ୍ଚା। ଏଥର ପ୍ରତିଜ୍ଞାବଦ୍ଧ। ଏଥର ଯଦି ସରକାର ନ ଚାହାନ୍ତି ତାହେଲେ ଏଇ ଆନ୍ଦୋଳନର ରୂପରେଖ ବୋଧେ ବିଗାଡ଼ି ଦେବ ସରକାରଙ୍କର ଖେଳ।
ସୁନ୍ଦରଗଡ଼ ହେମଗିରି ବ୍ଲକ ଜାମକାନୀରେ ବେଦାନ୍ତ କମ୍ପାନୀ ଦ୍ୱାରା କୋଇଲା କମ୍ପାନୀର କୋଇଲା ଖନନ କାର୍ଯ୍ୟକୁ ବିସ୍ଥାପିତଙ୍କର ବିରୋଧ। ଖନନ କାର୍ଯ୍ୟକୁ ବିରୋଧ କରି ବିସ୍ଥାପିତମାନେ ଗତ 6 ଦିନ ଧରି ଦିନରାତି ଧାରଣାରେ ବସି ରହିଥିବା ବେଳେ ଦେଖାଦେଇଛି ଅଚଳାବସ୍ଥା। ଏପରିକି ଖନନ କାମକୁ ବିରୋଧ କରିବାକୁ ଯାଇ ପୋଲିସ ଓ ବିସ୍ଥାପିତଙ୍କ ମଧ୍ୟରେ ଧସ୍ତାଧସ୍ତି ସହିତ ପୋଲିସର ଲାଠିମାଡ଼ରେ ବିସ୍ଥାପିତମାନେ ଆହତ ମଧ୍ୟ ହୋଇଛନ୍ତି। ଜମି ଏକର ପ୍ରତି 50 ଲକ୍ଷ କ୍ଷତିପୂରଣ ନଚେତ୍ 2013 ବିସ୍ଥାପନ ନୀତିରେ କ୍ଷତିପୂରଣ ଦାବି କରିଛନ୍ତି। ତେବେ ବେଦାନ୍ତ କମ୍ପାନୀ ପକ୍ଷରୁ ମାତ୍ର 6 ଲକ୍ଷ ଦିଆଯାଇଛି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। କମ୍ପାନୀ ଓ ପୋଲିସ ଉପସ୍ଥିତିରେ ଖନନ କାର୍ଯ୍ୟ କରୁଥିବା ବେଳେ ବିସ୍ଥାପିତମାନେ ନିଜ ଜିଦ୍ରେ ଧାରଣାରେ ବସି ରହିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ସର୍ଭେ କାମ ନ ସରିଛି, ୟାର କିଛି ପରମାନେଣ୍ଟ ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଖଣି ଖୋଦନ କାମଟା ବନ୍ଦ କରାଯାଉ। ସେଟାକୁ ପ୍ରଶାସନ ମାନିଲେ ନାହିଁ, ସେଥିପାଇଁ ଆମେ ଦୁଃଖିତ ଅଛୁ। ଆନ୍ଦୋଳନ ଜାରି ରହିବ, ଯେମିତି ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ।
ୱିଦିନ୍ 1 ମନ୍ଥ ପଟ୍ଟା ଦେବାର ନିଷ୍ପତ୍ତି ନିଆଯାଇଛି। 18 ବର୍ଷରୁ ଅଧିକ ଯେଉଁ ପିଲାମାନେ ଅଛନ୍ତି, ପ୍ରଥମେ ସର୍ଭେ ହେବ କେତେ ଲୋକ ଅଛନ୍ତି ଅଧିକ 18 ଅବଭ୍, ଆଉ ସେମାନଙ୍କୁ ବେଦାନ୍ତ କମ୍ପାନୀ ଯେଉଁ ଅଛି ତାଙ୍କୁ କୁହାଯାଇଛି ଚାକିରି, ସେମାନେ ମଧ୍ୟ ମଞ୍ଜୁର ଅଛନ୍ତି, ସେମାନଙ୍କୁ ଚାକିରି ଦେବେ। 50 ଲାକ୍ସ କେଉଁ ହିସାବରେ ହେଲା? Because ଏଟା ଏକ୍ସଗ୍ରେସିଆ ଆମାଉଣ୍ଟ ଅଛି, ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡସରେ ଦିଆଯାଉଛି, ତାର କିଛି ଏମିତି ଫର୍ମୁଲା ନୁହେଁ। ତ ସେମାନେ ବସିକି ଆଲୋଚନା କରିକି ଫାଇନାଲ କରିବେ।
କାମଟା ଚାଲୁ, ତା ସାଙ୍ଗରେ ଆମେ ଆଲୋଚନା ମାଧ୍ୟମରେ ଏଇଟା ବି ରିଜଲ୍ଭ କରିବୁ। ବୈଠକ ସଫଳ ସାର୍, କିଛି ଆମେ ଏ ବୈଠକରେ ବହୁତ ନିର୍ଯାସ ପାଇଛୁ। ଆଉ ସେ ଦେଖନ୍ତୁ, ଲୋକଙ୍କର ସେଟା ଗୋଟେ ତାଙ୍କର ବିଚାରଟା ଆସିଛି ମାଇଣ୍ଡକୁ, କିନ୍ତୁ ମୁଁ ତାଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, କାମଟା ବନ୍ଦ ହେଲେ କ'ଣଟା ଲାଭ ହେବ ମୋତେ କୁହନ୍ତୁ ଆଜ୍ଞା। ଗୋଟେ ଡେଭଲପମେଣ୍ଟ, ଆଜି କୋଲ୍ ମାଇନ୍ସଟା ହେଲେ ଡେଭଲପମେଣ୍ଟ ହେବ, ତା ମାଧ୍ୟମରେ DMF fund ଆସିବ, ତା ମାଧ୍ୟମରେ ଆଜ୍ଞା ରୟାଲ୍ଟି ଆସିବ, ତା ମାଧ୍ୟମରେ ଏକ୍ସଚେକର ବେନିଫିଟ୍ ପାଇବା।
ଶୁକ୍ରବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି 30ତମ ଭାରତୀୟ କର୍ଣ୍ଣ ବିଜ୍ଞାନ ସଂଘର ଜାତୀୟ କର୍ମଶାଳା। ମୋଟ 3 ଦିନ ଧରି ଆୟୋଜିତ ହେବାକୁ ଯାଉଥିବା ଏହି ଜାତୀୟ ସମ୍ମିଳନୀ 13 ତାରିଖରେ ଶେଷ ହେବ।
I am very happy to meet you all.
ଭୁବନେଶ୍ୱରସ୍ଥିତ Kalinga Institute of Medical Science ବା କମ୍ସର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି।
Affected means patient will have a lot of complications.
ଆୟୋଜକ କମିଟିର ଯୁଗ୍ମ ଅଧ୍ୟକ୍ଷ ତଥା KIMS medical କଲେଜର କର୍ଣ୍ଣ, ନାସା ଓ ଗଳା ବିଭାଗର ମୁଖ୍ୟ ଡାକ୍ତର କବିକାନ୍ତ ସାମନ୍ତରାୟଙ୍କର ସୂଚନା ଅନୁସାରେ ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ ଡାକ୍ତର ଯୋଗଦେବେ।
Indian Society of Otology. You will say something, a few words about
ଇଏନ୍ଟିରେ ବିଭିନ୍ନ ମାରାତ୍ମକ ରୋଗର ସଫଳ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଲାଇଭ୍ ଏହି ସମ୍ମିଳନୀ ସମୟରେ କରାଯିବ।
ବହୁତ ଗର୍ବିତ ସେ 30
ଏହାଦ୍ୱାରା ବିଶ୍ୱସ୍ତରୀୟ ଅସ୍ତ୍ରୋପଚାର ବାବଦରେ ଅନ୍ୟ ଡାକ୍ତରଙ୍କ ଭିତରେ ଧାରଣା ବଢ଼ିବ।
I am very happy to meet you all.
ଏହି କାରଣରୁ Brazil, Britain, କିଛି ୟୁରୋପୀୟ ଦେଶର ପ୍ରତିଷ୍ଠିତ ସର୍ଜନମାନେ ଏଥିରେ ଯୋଗଦେବେ।
Affected means patient will have a lot of complications.
ଏହି ସମ୍ମିଳନୀ ଆୟୋଜନ ଦ୍ୱାରା ସାଧାରଣ ଲୋକମାନେ ମଧ୍ୟ କର୍ଣ୍ଣ, ନାସା ଓ ଗଳାର ବିଭିନ୍ନ ରୋଗ ବିଷୟରେ ଜାଣିବା ସହିତ ସଚେତନ ମଧ୍ୟ ହୋଇପାରିବେ ବୋଲି ଆୟୋଜକ କମିଟିର ସାଧାରଣ ସମ୍ପାଦକ ଖଗେଶ୍ୱର ରାଉତ କହିଛନ୍ତି।
Indian Society of Otology. You will say something, a few words about
କକ୍ଲିୟର ଇମ୍ପ୍ଲାଣ୍ଟେସନ୍, ଯେଉଁଟାକି ଛୋଟ ପିଲାମାନେ ଯେଉଁଟା ମାନେ ତାଙ୍କର ଜନ୍ମରୁ ଶୁଣିପାରନ୍ତି ନାହିଁ ଏବଂ କଥା କହିପାରନ୍ତି ନାହିଁ, ସେଇଭଳିଆ ବହୁ ବହୁ ଦୁରାରୋଗ୍ୟ ରୋଗର ଚିକିତ୍ସା ଆଜି ଆମେ 3 ଦିନ ଭିତରେ କରିବୁ। କରିବା ଦ୍ୱାରା ଏବଂ କରିବୁ ଅପରେସନ୍ ଏବଂ ହଜାର ହଜାର ଯେଉଁ ସଂଖ୍ୟାରେ ଯେଉଁ ଆମର ଡାକ୍ତର ବନ୍ଧୁମାନେ ଆସିଛନ୍ତି ତାଙ୍କୁ ଦେଖେଇବୁ। ଏହା ସହିତ ଆମେ ଯେତିକି ମାନେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ତାଙ୍କୁ ବିଭିନ୍ନ ବିଷୟରେ ମାନେ ହ୍ୟାଣ୍ଡ ଟ୍ରେନିଂ ଦେବୁ।
ସୁପର ବେଷ୍ଟ ସର୍ଜନ ମାନଙ୍କୁ ଆମେ ଡାକିଛୁ, ତାଙ୍କର ସ୍କିଲ୍ ସେମାନେ ଆମ ସହିତ ସେୟାର କରିବେ। ତା ସହିତ ଇଣ୍ଡିଆର ଯେଉଁ ସବୁ ଏକ୍ସପର୍ଟ ଅଛନ୍ତି, ଆମ ଭିତରେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ହେବ, ଟେକ୍ନିକ୍ର ଆଇଡ଼ିଆ ହେବ, ପ୍ରାକ୍ଟିକାଲ ଟେକ୍ନିକ୍ ଆମେ ଆଇଡ଼ିଆ ହେବ, ଥିଓରିକାଲି ନୁହେଁ, ଏଇଟା ପିଓର ପ୍ରାକ୍ଟିକାଲି ଓରିଏଣ୍ଟେଡ୍ ସମ୍ମିଳନୀ। ଏଥିରେ 3 ଦିନ ଯାକ ସର୍ଜରୀ ହେବ, ଲାଇଭ୍ ସର୍ଜରୀ, ପେସେଣ୍ଟ ଉପରେ ଦୁଃସାଧ୍ୟ ରୋଗ ଯେଉଁ ପେସେଣ୍ଟମାନଙ୍କର ସବୁ ଅଛି।
ସୁନ୍ଦରଗଡ଼ରେ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 ପାଳିତ ହୋଇଯାଇଛି। ପ୍ରଥମେ ବ୍ଲକ ସ୍ତରରେ ହୋଇଥିବା ଏହି ସୁରଭି କାର୍ଯ୍ୟକ୍ରମରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ମହୋତ୍ସବରେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା 17ଟି ଯାକ ବ୍ଲକର ପ୍ରତିଯୋଗୀମାନେ ଏଠାରେ ନିଜର ପ୍ରତିଭା ଦେଖାଉଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅପରାହ୍ନରେ ଜିଲ୍ଲାସ୍ତରୀୟ ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ରାଜ୍ୟସ୍ତରର ସୁରଭି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଇଟା ଆମର ଜିଲ୍ଲାସ୍ତରୀୟ ସୁରଭି ଏ ବର୍ଷ 2 ବର୍ଷ କୋଭିଡ଼ ପରେ ହେଉଛି। ଆମର ପ୍ରାୟ 17ଟା ବ୍ଲକରେ ତାଙ୍କ ଲେଭେଲରେ, କ୍ଲଷ୍ଟର ଲେଭେଲ, ତାପରେ ବ୍ଲକ ଲେଭେଲରେ ପିଲା ବିଭିନ୍ନ ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଗୋଟିଏ ବଗିଚାର ଫୁଲ ମାନଙ୍କର ଦେଖେ ଆମର ସୁନ୍ଦରଗଡ଼ର ବି ପ୍ରତିଟି ଅଞ୍ଚଳରେ କଥନୀୟ ଅନୋଖା ଆଉ ନିଆରା ପ୍ରତିଟି ବ୍ଲକରେ ରହିଛି ତାର ଅନନ୍ୟ ବିଶେଷଣ।
ଆଜି ସବୁ ପିଲା ତାଙ୍କର କମ୍ପିଟିସନରେ ଏବଂ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଏଠୁ ଯିଏ ପ୍ରଥମ ହେବେ ସେ ପୁଣି ଆମର ରାଜ୍ୟସ୍ତର ଶିଶୁ ଦିବସରେ 14 ତାରିଖରୁ ଆରମ୍ଭ ହେଉଛି, ସେଥିରେ ସେମାନେ ଭାଗ ନେବେ।
ତେବେ ଆପଣମାନଙ୍କୁ ସୁନ୍ଦରଗଡ଼ର ପ୍ରତ୍ୟେକ ଅଞ୍ଚଳର ଅନୁଭୂତି ଦେବା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ପଶିଲା ଇଡି। ଗିରଫ ଅର୍ଚ୍ଚନାଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ହୋଇଛି ରେଡ୍। ଅର୍ଚ୍ଚନାଙ୍କ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘର, କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପୈତୃକ ବାସଭବନ, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବାଲେଶ୍ୱର ଜଳେଶ୍ୱର ସ୍ଥିତ ବାଉଁଶବଣି ଘରେ ଇଡି ରେଡ୍ କରିଛି। ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଥିବା ଖଗେଶ୍ୱର ପାତ୍ରଙ୍କ ବାଲିପାଟଣା ଘରେ ଏବଂ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ବାଙ୍କିସ୍ଥିତ ଘରେ ବି ଇଡି ପଶି ତଦନ୍ତ କରିଛି। ସିଆର୍ପିଏଫ୍ ଏବଂ ପୋଲିସର କଡ଼ା ସୁରକ୍ଷା ଭିତରେ ଏହି ଚଢ଼ାଉ କରାଯାଇଛି। ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାର ଏବଂ ବେଆଇନ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଇଡି। ଅର୍ଚ୍ଚନା କୋଟି କୋଟି ଟଙ୍କାର ସମ୍ପତ୍ତି କେଉଁଠୁ ଆଣିଲେ, ଏତେ କମ୍ ସମୟରେ ବିପୁଳ ସମ୍ପତ୍ତିର ମାଲିକ କେମିତି ହେଲେ, ଆଉ କେଉଁମାନେ ଅର୍ଚ୍ଚନାଙ୍କୁ ଏହି ବେଆଇନ ଆର୍ଥିକ କାରବାରରେ ସହଯୋଗ କରୁଥିଲେ, ସେସବୁର ଖୋଳତାଡ଼ ଚଳାଇଛି ଇଡି। ପୁରୀ ବଡ଼ଦାଣ୍ଡରେ ଭାବବିହ୍ୱଳ ରାଷ୍ଟ୍ରପତି। ମହାପ୍ରଭୁଙ୍କ ପାଇଁ ଭାବବିହ୍ୱଳ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଂହଦ୍ୱାରର ବହୁ ପୂର୍ବରୁ କାରକେଡ୍ ରଖି ବଡ଼ଦାଣ୍ଡରେ ଚାଲିଲେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକିଲେ ରାଷ୍ଟ୍ରପତି। ପୁରୀ ବଡ଼ଗଣ୍ଡି ଛକରେ କାରରୁ ଓହ୍ଲାଇ ଚାଲି ଚାଲି ଗଲେ ଶ୍ରୀମନ୍ଦିର। ସିଂହଦ୍ୱାର ସାମ୍ନାରେ ତଳେ ମୁଣ୍ଡ ଲଗାଇ ପ୍ରଣିପାତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ରାଷ୍ଟ୍ରପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେଠାରେ ଗଜପତି ମହାରାଜଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିଥିଲେ ରାଷ୍ଟ୍ରପତି। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିନ 10ଟାରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏହାପରେ ନଭେମ୍ବର 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଡିସେମ୍ବର 5 ତାରିଖରେ ହେବ ଭୋଟ ଗ୍ରହଣ ଏବଂ 8ରେ ହେବ ଗଣତି।
ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରହ୍ମପୁର ସହରର 32 ନମ୍ବର ୱାର୍ଡରେ ଥିବା ଅଶୋକନଗର ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଇଛି ମାଣ୍ଡିଆ ଦିବସ। ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କର ନେତୃତ୍ୱରେ ମାଣ୍ଡିଆ ଦିବସ ପାଳନ କରାଯାଇଥିଲା। ଆଉ ଏହି ଅବସରରେ ମାଣ୍ଡିଆକୁ ନେଇ ପ୍ରସ୍ତୁତ ହୋଇଥିଲା ଚା, ଦୋସା, ଲଡୁ, ଇଡଲି, କେକ୍, ପରଟା, ବିସ୍କୁଟ, ପୁରୀ ସହିତ ଅନ୍ୟ ଖାଦ୍ୟ ସାମଗ୍ରୀ। ପ୍ରତ୍ୟେକ ବ୍ୟକ୍ତି ମାଣ୍ଡିଆରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ, କାରଣ ମାଣ୍ଡିଆରେ ପ୍ରଚୁର ପରିମାଣରେ ପୁଷ୍ଟିସାର ରହୁଥିବା ବେଳେ ଏହା ଶରୀରକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ମାଣ୍ଡିଆର ବ୍ୟବହାର ଦ୍ୱାରା ଚାଷୀମାନେ ମଧ୍ୟ ଉପକୃତ ହେବେ। ମାଣ୍ଡିଆର ବ୍ୟବହାରକୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା ମଧ୍ୟ କରିଥିଲା।
ମାଣ୍ଡିଆ ଯୁକ୍ତ ଖାଦ୍ୟରେ ଯେ ଆଇରନ୍, କ୍ୟାଲସିୟମ, ଫାଇବର, ମିନେରାଲ ସବୁ ଭର୍ତ୍ତି ହେଇଛି। ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ ମଧ୍ୟରୁ ଶ୍ରେଷ୍ଠ ପୁଷ୍ଟିକର ଖାଦ୍ୟ। କୃଷିମାନଙ୍କୁ ଏନକରେଜ କରିବା ପାଇଁ ମାଣ୍ଡିଆର ଉତ୍ପାଦନ କେମିତି କରିବ, SHG ମାମାନଙ୍କୁ ପ୍ରୟାସ କରାହେଉଛି କେମିତି ତାର ମାନଦଣ୍ଡ ଉତ୍କୃଷ୍ଟ ହୋଇପାରିବ, କେମିତି ମାଣ୍ଡିଆ ଜାତୀୟ ଦ୍ରବ୍ୟରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ।
ସ୍ୱଳ୍ପ ସଞ୍ଚୟ ପକ୍ଷ ପାଳନ ଅବସରରେ ଆଜି ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସଞ୍ଚୟ ରଥର ଶୁଭାରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ପତାକା ଦେଖାଇ ଏ ରଥର ଶୁଭାରମ୍ଭ କରିଛନ୍ତି। ନିରାପଦ ସଞ୍ଚୟ ଏବଂ ସୁରକ୍ଷିତ ଭବିଷ୍ୟତ ପାଇଁ ପୋଷ୍ଟ ଅଫିସ ଅଥବା ଜାତୀୟକରଣ ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିବାକୁ ଏହି ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖରୁ ନଭେମ୍ବର 14 ତାରିଖ ଯାଏଁ ଏହି ପକ୍ଷ ପାଳନ କରାଯାଉଛି। ସଞ୍ଚୟ କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏ ପକ୍ଷ ପାଳିତ ହେଉଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ପଦ୍ମନ ରାୟ, ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁର ବ୍ୟାସ ସରୋବର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଉପରେ ରୋକ, କାର୍ଯ୍ୟ ବନ୍ଦ ପାଇଁ ଏନ୍ଜିଟିଙ୍କର ନିର୍ଦ୍ଦେଶ। ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗକୁ କୈଫତ ତଲବ। ବିନା ପରିବେଶ ମଞ୍ଜୁରୀରେ କାମ ହେଉଥିଲା। ଆସନ୍ତାକାଲି ମାମଲାର ଶୁଣାଣି ଅଛି।
ଅଟକିଲା ବ୍ୟାସ ସରୋବରର ସୌନ୍ଦର୍ଯ୍ୟକରଣ। ଏହି ପର୍ଯ୍ୟଟନ ପ୍ରକଳ୍ପ ଉପରେ ବାଜିଛି ଏନ୍ଜିଟିର ଛାଟ, ଯାହା ଏବେ ଜିଲ୍ଲା ପ୍ରଶାସନକୁ ମହଙ୍ଗା ପଡ଼ିଛି। ବ୍ୟାସ ସରୋବର ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପରେ ଆରମ୍ଭ ହୋଇଥିଲା ଏହାର ଉନ୍ନତିକରଣ କାର୍ଯ୍ୟ। ଏଥିପାଇଁ 64 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଗଣ୍ଡାନାଳ, ପୁଷ୍କରିଣୀ, ଆମ୍ବତୋଟା, ଗୁପ୍ତଗଙ୍ଗା, ରାଘବଜୀଉ ଓ ବ୍ୟାସଦେବଙ୍କର ମନ୍ଦିର ଆଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଦିଲୀପ କୁମାର ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଏହାକୁ ବେଆଇନ ଦର୍ଶାଇ କାର୍ଯ୍ୟ ବନ୍ଦ କରିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ବିନା ଜଙ୍ଗଲ ଓ ପରିବେଶ ମଞ୍ଜୁରୀରେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ କରାଯାଉଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ଭିତ୍ତି କରି ଏନ୍ଜିଟି ଏହା ଉପରେ ରୋକ ଲଗାଇଛନ୍ତି।
ଏ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁମାନେ ଆଜି ଯାଇ କରିଛନ୍ତି, ସେମାନେ ଆମ ଏ ଅଞ୍ଚଳର ଲୋକ ନୁହନ୍ତି। ଏ ଅଞ୍ଚଳ ଲୋକ କେହି କରିନାହିଁ, ବାହାର ଜଣେ କଟକର ଜଣେ କରିଛନ୍ତି। କାହିଁ କଲେ ସିଏ? ଏଠି ଲୋକ ତା ଭିତରେ ଅଛନ୍ତି। ଏଠି ବିକାଶ ଧାରାର ଭଟ୍ଟା ହେବ ନାହିଁ। ମାନ୍ୟବର ଜିଲ୍ଲାପାଳ ନୀରବ ନ ରହି ସତ୍ୟାସତ୍ୟ ଘଟଣାର ସମାଧାନ କରିବା ପାଇଁ ମୁଁ ଆଜି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ।
ସରକାରଙ୍କ ଏବଂ ଜଙ୍ଗଲ ବିଭାଗ, ପରିବେଶ ବିଭାଗର ବିନା ଅନୁମତିରେ କିପରି କାର୍ଯ୍ୟ କରାହେଉଥିଲା, ତାହା ଏକ ପ୍ରଶ୍ନବାଚୀ ଚିହ୍ନ। ସରୋବର ପ୍ରକଳ୍ପକୁ କୌଣସି ବିରୋଧ କରାଯାଉ ନାହିଁ କି କୌଣସି ଯାଜପୁର ଲୋକ କୌଣସି ବିରୋଧ କରୁନାହାନ୍ତି।
ଯାଜପୁର ଜିଲ୍ଲାପାଳ କଟକ ଡିଏଫ୍ଓଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏଥିସହିତ ପରବର୍ତ୍ତୀ ଶୁଣାଣି ଯାଏଁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ମାମଲା ବିଚାରାଧୀନ ଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜିଲ୍ଲାପାଳ।
ଯେଉଁ ସରକାରୀ ବାବୁମାନେ ସରୋବରର ବ୍ୟାସ ସରୋବର ବିକାଶର କାର୍ଯ୍ୟ କରୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ହେଉ, ପ୍ରୀତିରଞ୍ଜନ ଘଡ଼େଇଙ୍କ ତରଫରୁ ହେଉ, ଯେଉଁ ବିଶ୍ୱାସର ସହିତ କାର୍ଯ୍ୟ କରୁଛନ୍ତି, ସେ ବିଶ୍ୱାସର କାଗଜ ସଠିକ୍ ଢଙ୍ଗରେ ହୋଇପାରିଲା ନାହିଁ ବୋଲି ସିଏ ଆଜି ଏନ୍ଜିଟି ଦ୍ୱାରା ରହିତାଦେଶ କରାଯାଇଛି।
କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଗୋଟେ ବାହାର ଲୋକକୁ ଡାକି ଏଠି ଏନ୍ଜିଟି କରିକି ସେ କାମକୁ ବିରୋଧ କରୁଛନ୍ତି। ଇଏ ମାଟିର ବିରୋଧୀ, ସେମାନେ ଏ ମା ମାଟିର ବିରୋଧୀ।
ମାନ୍ୟବର Honorable NGT has given a stay, ତ ଯେତେ ସମୟ ସେ ସବଜୁଡ଼ିସ୍ ଅଛି, ସେ ଉପରେ କିଛି ଫର୍ଦର କମେଣ୍ଟ କରିବାର କିଛି ପଏଣ୍ଟ।
ଶୁକ୍ରବାର ଏହାର ଶୁଣାଣି ହେବ। ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ କି ଉତ୍ତର ରଖୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଝୁଲି ରହିଲା ଦୀପକ ଫର୍ଟିଲାଇଜର କମ୍ପାନୀର ଭାଗ୍ୟ। ବହୁ ବାଦ ବିବାଦ ଏବଂ ବିକ୍ଷୋଭ ପରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, କିନ୍ତୁ ଏଥିରୁ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଜିଲ୍ଲା ପ୍ରଶାସନ, ଦୀପକ ଫର୍ଟିଲାଇଜର କମ୍ପାନୀ କର୍ତ୍ତୃପକ୍ଷ ଏବଂ ପାଞ୍ଚଖଣ୍ଡ ପଞ୍ଚାୟତର ବାସିନ୍ଦାଙ୍କୁ ନେଇ 3 ଘଣ୍ଟା ସମୟ ଧରି ହୋଇଥିଲା ଆଲୋଚନା। ଆଉ ଏହି ଆଲୋଚନାରେ ପାଞ୍ଚଖଣ୍ଡ ପଞ୍ଚାୟତର ବାସିନ୍ଦା ଦୀପକ ଫର୍ଟିଲାଇଜର କମ୍ପାନୀ କାମ ଆରମ୍ଭ କରିବା ପୂର୍ବରୁ ଜନଶୁଣାଣି ନେଇ ଦାବି କରିଥିବା ବେଳେ ତାହା ସମ୍ଭବପର ନୁହେଁ ବୋଲି କହିଛି ପ୍ରଶାସନ। ସେପଟେ ଗ୍ରାମବାସୀଙ୍କର ବିଭିନ୍ନ ଅଭିଯୋଗକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କୁ ବୁଝାଇବା ସହିତ ମୁମ୍ବାଇରେ ଥିବା କେମିକାଲ ପ୍ଲାଣ୍ଟ ବୁଲାଇ ଦେଖାଇବାକୁ ପ୍ରସ୍ତାବ ଦେଇଛି।
କାଳିପଲ୍ଲୀ ବାସିନ୍ଦା ଯିବେ ମୁମ୍ବାଇ, କାରଣ ସେଠାରେ ରହୁଥିବା technical ammonium nitrate chemical plant ବୁଲି ଦେଖିବେ। ସେଠାରେ କିଭଳି ପରିବେଶ ଦୂଷିତ ହେଉଛି କି ନାହିଁ ତାହା ଦେଖିବା ସହ ପ୍ଲାଣ୍ଟ ନିକଟରେ ଗଢ଼ି ଉଠିଥିବା ଜନବସତି ଉପରେ ଏହାର କିଭଳି ପ୍ରଭାବ ପଡ଼ିଛି ତାହା ବି ପରଖିବେ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ନିକଟରେ ହେବାକୁ ଥିବା ଦୀପକ ଫର୍ଟିଲାଇଜର କମ୍ପାନୀକୁ ବିରୋଧ କରି ହୋଇଥିବା ତ୍ରିପାକ୍ଷିକ ବୈଠକରେ ଏଭଳି କାଳିପଲ୍ଲୀ ବାସିନ୍ଦାଙ୍କୁ ପ୍ରସ୍ତାବ ଦେଇଛି କମ୍ପାନୀ। ଛତ୍ରପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବସିଥିଲା ଏହି ତ୍ରିପାକ୍ଷିକ ଆଲୋଚନା। ଏଥିରେ ଜିଲ୍ଲା ପ୍ରଶାସନ, ଦୀପକ ଫର୍ଟିଲାଇଜର କମ୍ପାନୀ କର୍ତ୍ତୃପକ୍ଷ ଏବଂ ପାଞ୍ଚଖଣ୍ଡ ପଞ୍ଚାୟତର 25 ଜଣ ସଦସ୍ୟଙ୍କୁ ନେଇ ହୋଇଥିଲା ଆଲୋଚନା। କାଳିପଲ୍ଲୀରେ କମ୍ପାନୀ ହେଲେ ପରିବେଶ ପ୍ରଦୂଷଣ ସାଙ୍ଗକୁ ଲୋକେ ବିଭିନ୍ନ ରୋଗରେ ପଡ଼ିବେ ବୋଲି ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ତେଣୁ ଏଭଳି କେମିକାଲ କମ୍ପାନୀକୁ କରାଇ ଦେବେନି ବୋଲି ରୋକଠୋକ ସେମାନେ ମନା କରିଛନ୍ତି। ତେବେ କମ୍ପାନୀ ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ଗାଁ ଲୋକେ କହିଛନ୍ତି।
ଆମକୁ ଟାଇମ୍ ଦେଇଛନ୍ତି, ଗୋଟେ ଟିମ୍ ବାହାର କରିକି ସେ ମହାରାଷ୍ଟ୍ର ନେବେ, ସେଇଠି ଦେଖାଇ ଆସିବେ। ଦେଖାଇ ଆସିଲା ପରେ ପୁଣି ଆମେ ବସିବୁ 5-6ଟା ପଞ୍ଚାୟତର ଲୋକ। ଆର ଆଜିର ଫଳାଫଳ ସେ ପଞ୍ଚାୟତ ମିଟିଂ ପରେ ସବ୍ କଲେକ୍ଟରକୁ ଜଣାଇବୁ।
ଆମେ ଚାହୁଁଛୁ ଏଇଠି କମ୍ପାନୀ ହେଲେ, ଶିଳ୍ପର ବିକାଶ ହେଲେ ଆମର ବିକାଶ ହେବ, ଆମ ରାଜ୍ୟର ବିକାଶ ହେବ, ଆମ ଦେଶର ବିକାଶ ହେବ, ଆମ ଜିଲ୍ଲାର ବିକାଶ ହେବ। ତେଣୁକରି ବୋଲି ଆମେ କମ୍ପାନୀକି ସ୍ୱାଗତ କରୁଛୁ, କିନ୍ତୁ ଧନ ଜୀବନ ଆମର ଜୀବିକା ନଷ୍ଟ ନ ହେଲା ପରି କମ୍ପାନୀ ଗଲେ ଆମେ ସ୍ୱାଗତ କରିବୁ।
କିଛି ଜିନିଷ ଲୁଚାଇଛନ୍ତି ପ୍ରଶାସନ ଏବଂ ଦୀପକ ଫର୍ଟିଲାଇଜର। ମିଥ୍ୟା ଏବଂ ଫାଲ୍ସ ରିପୋର୍ଟ ପ୍ରଦାନ କରି ସେମାନେ ଏନଭାୟରମେଣ୍ଟ କ୍ଲିୟରେନ୍ସ ସାର୍ଟିଫିକେଟ୍ ପାଇଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଏକ ବୈଠକ କିଛି ଦିନ ମଧ୍ୟରେ ଆହ୍ୱାନ କରନ୍ତୁ। ଯେହେତୁ ଜିଲ୍ଲାପାଳ ହେଉଛି ଡେସିସନ୍ ଅଥରିଟି, ତାଙ୍କ ମୁହଁରୁ ଆମେ କିଛି ଶୁଣିବୁ। ସିଏ ଯାହା କହିବେ ସେଇ ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହୁ।
ଗତ ଏକ ମାସ ହେଲା ଦୀପକ ଫର୍ଟିଲାଇଜରକୁ ସ୍ଥାନୀୟ ବାସିନ୍ଦା ବିରୋଧ କରି ବାରମ୍ବାର କାମ ବନ୍ଦ କରୁଛନ୍ତି। ଯେହେତୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ କମ୍ପାନୀକୁ ସମସ୍ତ ପ୍ରକାରର ଅନୁମତି ଦେବା ପରେ ହିଁ କମ୍ପାନୀ ନିଜର କାମ ଆରମ୍ଭ କରିଛି। ତେବେ ଆଲୋଚନା ମାଧ୍ୟମରେ ସମସ୍ୟା ଦୂର ହୋଇପାରିବ ବୋଲି କମ୍ପାନୀ ଆଶା ରଖିଛି। ଆଲୋଚନା ପରେ ମଧ୍ୟ ଯଦି କିଛି ପୁଣି ଅଭିଯୋଗ ରହୁଛି, ତେବେ ଗ୍ରାମବାସୀମାନେ ନିଜର ଅଭିଯୋଗ ଜଣାଇବା ପରେ ତାର ସମାଧାନ ନେଇ ଚେଷ୍ଟା କରାଯିବ ବୋଲି ଛତ୍ରପୁର ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ଆମର ଯେଉଁ Ministry of Forest and Environment, ସେମାନେ ଅଲରେଡ଼ି ଏସବୁ ଜିନିଷର ଆମ ସହିତ ଚେକ୍ କଲା ପରେ ଆମକୁ ପରମିଟ୍ ଆଣ୍ଡ ଆପ୍ରୁଭାଲ୍ ମିଳିଛି। ସୋ ଆମର ଏଇ ଆଶା ରହିବ ଯେ ଗ୍ରାମବାସୀମାନେ ନେକ୍ସଟ 2-3 ଦିନରେ ତାଙ୍କ ଗାଁରେ ଡିସ୍କସନ୍ କରି ଆମକୁ ପୁଣି କାମ ପ୍ଲାଣ୍ଟର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ ଅନୁମତି ଦେବେ, ଯେଉଁଠି ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଆମେମାନେ କାମ କରିବା।
ଗ୍ରାମବାସୀ ଯେଉଁମାନେ ତାଙ୍କର ଯାହା ଯାହା ଆଲିଗେସନ୍ ଦେଇଥିଲେ, ସେଗୁଡ଼ା ସବୁ ଆମକୁ ସେମାନେ ଲେଖିକି ଦେଇଥିଲେ କି ଆମେ ପବ୍ଲିକ୍ ହିୟରିଂ ଆମର ହେବ, ଏମିତି ଗୁଡ଼ାଏ ଆଲିଗେସନ୍ ସେ ଲେଖିକି ଦେଇଥିଲେ। ସେ ବିଷୟରେ ଆମର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଆମେ ଗ୍ରାମବାସୀଙ୍କୁ ବୁଝେଇଛୁ, ସେମାନେ ବି ବହୁତ ମାତ୍ରାରେ ବୁଝିଛନ୍ତି। ସେଇଟା ସେ ଗାଁରେ ଆଲୋଚନା କରି କହିଲା ପରେ ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଯିବାକୁ।
ଜନଶୁଣାଣି ଦାବିରେ 5 ଖଣ୍ଡ ପଞ୍ଚାୟତର ବାସିନ୍ଦା ଜିଦ୍ ଧରି ବସିବା ସହ କମ୍ପାନୀର କାମ ଆରମ୍ଭ କରାଇ ଦେଉନାହାନ୍ତି। ଯଦିଓ ପୂର୍ବରୁ ପ୍ରଶାସନ ଏବଂ ପୋଲିସକୁ ଧରି କାମ ଆରମ୍ଭ କରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏବଂ ଗ୍ରାମବାସୀ ଧସ୍ତାଧସ୍ତି ହୋଇ ବହୁ ଆହତ ହୋଇଥିଲେ। ବର୍ତ୍ତମାନ ତ୍ରିପାକ୍ଷିକ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆଗାମୀ ଦିନରେ କମ୍ପାନୀ ଗ୍ରାମବାସୀଙ୍କୁ ମନାଇବା ପାଇଁ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।